ନମସ୍କାର, ମୁଁ ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସହ ସମ୍ପାଦିକା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା।
କାହିଁକି ଆଜି ରାଜରାସ୍ତା ଉପରେ ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଦେଖିବେ, ଦୀର୍ଘ 22 ବର୍ଷର ଏ ସରକାରଙ୍କର ଶାସନ ଭିତରେ ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ପ୍ରକାର ଆଜି ଅନ୍ୟାୟ ଅବିଚାର ଘଟି ଚାଲିଛି। ଆଜି ଆପଣମାନେ ଦେଖିବେ, ଆଜି ରୁଚିକା ମହାନ୍ତି ଘଟଣାଟି ଆମ ସମ୍ମୁଖକୁ ଆଇଛି। ବିଜେପି କଲେଜର ଯୁକ୍ତ 3 ପ୍ରଥମ ବର୍ଷ କଳା ବିଭାଗର ଛାତ୍ରୀ ରୁଚିକା ମହାନ୍ତି, ଯିଏକି ସିନିୟରଙ୍କର ରାଗିଂର ଶିକାର ଆତ୍ମହତ୍ୟା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ସେ 3 ଜଣ ସିନିୟରକୁ ଚିହ୍ନଟ କରିପାରି ନାହିଁ। ଏ ନିଗଡ଼ ନିଦାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର, ଯିଏକି ବାହାର ରାଜ୍ୟ ଯାଇ ବୁଲୁଛନ୍ତି, ବାହାର ଦେଶ ବୁଲୁଛନ୍ତି, 5T ଯୋଜନା କରି ପ୍ରହସନ ଚଲେଇଛନ୍ତି, କାଳିଆ ବଳିଆ ହରିଆ ପିଠା ଯୋଜନା କରିକି ଏଠି ଯାତ୍ରା ଚଲେଇଛନ୍ତି, ସେ ସରକାର ଆଜି ତାଙ୍କ କମିଶନରେଟ୍ ପୋଲିସ ଆଜି 3 ଜଣ ଅଭିଯୁକ୍ତକୁ ଆଜି ମାନେ ସମ୍ମୁଖକୁ ଆଣିପାରୁନି। ଆଜି ଆମେ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ କାର୍ଯ୍ୟକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସମଗ୍ର ଛାତ୍ରଛାତ୍ରୀ ସମାଜ ରାଜରାସ୍ତାକୁ ଓହ୍ଲାଇଛି ଯେ ରୁଚିକା ଭଉଣୀକୁ ନ୍ୟାୟ ଦେବା ସହିତ କ୍ୟାମ୍ପସ ମାନଙ୍କରେ ଆଣ୍ଟି ରାଗିଂ ସେଲ୍ ଏବଂ ଯେଉଁ ମହିଳା ସେଲ୍ ରହୁଛି, ଆମ ଦାବି ତାକୁ ପୂରଣ କରାଯିବ। ଏ ରାଜ୍ୟ ସରକାର ଯିଏକି 22 ବର୍ଷ ହେବ ଦୀର୍ଘ ଗୋଡ଼ ନିଦ୍ରାରେ ଶୋଇଛନ୍ତି, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, କଟକ ନରାଜ ହଉ କିମ୍ବା SCB medical ହଉ, ସବୁଠି ଆଜି ଛାତ୍ରଛାତ୍ରୀମାନେ ରାଗିଂର ଶିକାର ହେଇ ଆତ୍ମହତ୍ୟା କଲେ ମଧ୍ୟ ଆଜି ରାଗିଂ ଫ୍ରି କ୍ୟାମ୍ପସ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ତାର କୌଣସି ବି ମାନେ ବ୍ୟବସ୍ଥା ଆମେ ଆଜି ଦେଖିବା ପାଉନୁ। ଏଥିପାଇଁ ଆଜି ବିଧାନସଭା ଘେରାଉ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
କବିତା କହଁର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା।
କ'ଣ ପାଇଁ ଆଜି ରାଜରାସ୍ତାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ରୁଚିକା ମହାନ୍ତିଙ୍କ ଭଉଣୀ ପାଇଁ ଦୀର୍ଘ ଦିନ ଧରି ଏବେ ବି ପ୍ରତ୍ୟେକ କଲେଜ କ୍ୟାମ୍ପସରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହି ଆନ୍ଦୋଳନ ଜାରି କରିଥିଲା। ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ସେଇଥିପାଇଁ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ପ୍ରତ୍ୟେକ କଲେଜ କ୍ୟାମ୍ପସରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଜି ଆସି ଏହି ରାଜରାସ୍ତାରେ ଉପସ୍ଥିତ ହେଇଛନ୍ତି। ଯଦି ସରକାର ରୁଚିକା ମହାନ୍ତି ଭଉଣୀକୁ ନ୍ୟାୟ ନ ଦେବେ, ତାହେଲେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରିବ। ଆଉ ସରକାର ଯେଉଁଭଳି ଭାବେ ଘୋର ନିଦରେ ଶୋଇଛନ୍ତି, ଯେଉଁ ମଦ ପିଇ ସବୁବେଳେ ନିଜ ଚାମ୍ବର ଭିତରେ ରହୁଛନ୍ତି, ସେଇଭଳିଆ ସରକାର ବଦଳିବା ଦରକାର। ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟ କଲେଜ କ୍ୟାମ୍ପସରେ ଯେଉଁ ରାଗିଂ ଫ୍ରି କ୍ୟାମ୍ପସ ବୋଲି ଘୋଷଣା କରିଛନ୍ତି, ସେଇଟା ଲିଖିତ ଆକାରରେ ନ ରହି ସମସ୍ତଙ୍କୁ ସାମ୍ନାକୁ ଆସିବା ଦରକାର। ଆଉ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ନ୍ୟାୟ ମିଳିବା ଦରକାର। କେବଳ ରୁଚିକା ମହାନ୍ତିଙ୍କ ଭଉଣୀଙ୍କ କଥା ନାହିଁ, ପ୍ରତ୍ୟେକ କଲେଜ ଷ୍ଟୁଡେଣ୍ଟ ମାନେ, ଏଇଠି ଛାତ୍ରଛାତ୍ରୀ ମଧ୍ୟ ଶିକାର ହେଉଛନ୍ତି। ସରକାର କେଉଁ ଭଳି ଭାବେ ଶୋଇପଡ଼ିଛନ୍ତି? ଗୋଟେ ମା ନିଜ ସନ୍ତାନ ପାଇଁ ଲଢ଼େଇ କରୁଥିବା ବେଳେ, ନିଜ ସନ୍ତାନ ପାଇଁ ନ୍ୟାୟ ମାଗୁଥିବା ବେଳେ କେଉଁ ଭାବରେ ନିଜ ମାକୁ ଗିରଫ କରି ପୋଲିସ ପ୍ରଶାସନ ତାଙ୍କୁ ହାଜତ ଭିତରେ ରଖିଛନ୍ତି? ଆଉ କେଉଁ ଭଳି ଭାବେ ରାଜ୍ୟ ସରକାର ଏହାକୁ ପଦକ୍ଷେପ ନ ନେଇ ତୁରନ୍ତ ମାନେ ନିଘ ନିଦରେ ଶୋଇଛନ୍ତି? ତାଙ୍କୁ ତୁରନ୍ତ ଆନ୍ସର ଦେବାକୁ ପଡ଼ିବ। ବିଦ୍ୟାର୍ଥୀ ପରିଷଦ ଜବାବ ମାଗୁଛି। ଗୋଟେ ଷ୍ଟୁଡେଣ୍ଟକୁ ଯେଭଳି ଭାବେ ନ୍ୟାୟ ଦେବ, ସେଇଟା ତୁରନ୍ତ ନିଷ୍ପତ୍ତି ନିଆଯାଉ। ଆଉ ପ୍ରତ୍ୟେକ ଦୋଷୀକୁ ତୁରନ୍ତ ଦଣ୍ଡ ଦିଅନ୍ତୁ, ଏଇଭଳି କଠୋର ଦଣ୍ଡ ଦିଅନ୍ତୁ। ଗୋଟେ ଦୋଷୀ ପୁଣି ଥରେ ଚିନ୍ତା କରିବା ଯେ ମୁଁ ଏଇ ଦୋଷ କରିବା ପୂର୍ବରୁ ମୋ ପରବର୍ତ୍ତୀ କ'ଣ ଘଟିବା। ସେଇଥିପାଇଁ ରାଜ୍ୟ ସରକାରଙ୍କୁ ଏଇ ଷ୍ଟୁଡେଣ୍ଟମାନଙ୍କ ଆହ୍ୱାନରେ ଆଗକୁ ଆସିବା ଦରକାର ଆଉ ତାଙ୍କର ଆନ୍ସର ଦେବା ଦରକାର।
ମୁଁ କହି ରଖିବି, ଯେଉଁଭଳି ଭାବେ ଏ ମଦୁଆ ସରକାର 22 ବର୍ଷ ହେଲାଣି ନିଜର ମାନେ ମଦୁଆମି ଚଲେଇ ଚାଲିଛନ୍ତି, ତାହାକୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ କେବେ ବି ପ୍ରଶ୍ରୟ ଦେବନି। ଆଜି ଯେଉଁଭଳି ଭାବେ ଦେଖୁଛନ୍ତି, ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ଜଣେ ଭଉଣୀକି ନ୍ୟାୟ ପାଇଁ ଦାବି ମାଗିବାକୁ ଆସିଛନ୍ତି। କେବଳ ଏଇ ଭଉଣୀର ନ୍ୟାୟ ନୁହେଁ, ଆମେ ବଲାଙ୍ଗୀର ୟୁନିଭର୍ସିଟିର କଥା କହିବା, ନିଶାନ୍ତ କୁମାର ଯେଉଁଭଳି ଆତ୍ମହତ୍ୟା କରିଥିଲା, ଭୁବନେଶ୍ୱର ଜଣେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା କରିଥିଲା, SCB medical ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲା। ଏ ସମସ୍ତ ଆତ୍ମହତ୍ୟାରେ ଯଦି କାହାର ହାତ ଥାଏ, ଯଦି କେଉଁମାନଙ୍କର ଭୂମିକା ଥାଏ, ତାହେଲେ ନିଶ୍ଚିତ ଭାବେ ଆମେ କହିବା ମଦୁଆ ସରକାରଙ୍କର। କାହିଁକି ନା ବିଭିନ୍ନ ଯୋଜନା ମାଧ୍ୟମରେ ସବୁ ଜାଗାକୁ ଯୋଜନା ହେଉଛି, କିନ୍ତୁ ଛାତ୍ରଛାତ୍ରୀମାନେ କ'ଣ ପାପ କରିଥିଲେ? ଛାତ୍ରଛାତ୍ରୀମାନେ କ'ଣ ପଢ଼ିବାର ଅଧିକାର ନାହିଁ? ନା ଯିଏ ଭଲ ପଢ଼ୁଛି ତାକୁ ଆଗକୁ ବଢ଼ାଇବାର ଅଧିକାର ନାହିଁ? ତେଣୁ ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାରେ ବିଧାନସଭା ଆଗରେ ଦାବି କରୁଛି, ବିଦ୍ୟାର୍ଥୀମାନଙ୍କର ଯେଉଁ ଦାବି ଅଛି ଯେ ସରକାର ତୁରନ୍ତ ଗୋଟେ ଓମେନ୍ ସେଲ୍ ତିଆରି କରନ୍ତୁ, ଯାହା ମଧ୍ୟରେ ଯେଉଁ ନୂଆ ନୂଆ ଛାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ଗାଇଡ଼ କରିହେବ, ସେମାନଙ୍କୁ କାଉନସିଲ୍ କରିହେବ। ସରକାର ତୁରନ୍ତ ଯେଉଁ ଆଣ୍ଟି ରାଗିଂ ଟିମ୍ ଅଛି ତାକୁ ଫଙ୍କସନ୍ କରନ୍ତୁ, ଯେଉଁମାନେ ଆଣ୍ଟି ରାଗିଂ କବଳରୁ ଛାତ୍ରଛାତ୍ରୀମାନେ ବଞ୍ଚିବେ। ତେଣୁ ବିଦ୍ୟାର୍ଥୀ ପରିଷଦ ଏବେ ସରକାରଙ୍କୁ ଜବାବ ମାଗୁଛି। କୁମ୍ଭକର୍ଣ୍ଣ ନିଦ୍ରାରୁ ଏବେ ବିଦ୍ୟାର୍ଥୀ ପରିଷଦ ସେ ସରକାରକୁ ଉଠିବା ପାଇଁ ବିଧାନସଭା ଆଗକୁ ଯାଉଛି।